ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆସନ୍ତାକାଲି ଶନିବାର ବଳଭଦ୍ର ଜୟନ୍ତୀ, ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ, ଏସବୁ ବହୁତ ବଡ଼ ଦିନ। ଏସବୁ ଦିନର ଗୋଟିଏ ଗୋଟିଏ ତାତ୍ପର୍ଯ୍ୟ ଅଛି, ଆଧ୍ୟାତ୍ମିକ ଦିଗ ଅଛି। ସବୁଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଭଗବାନ ବଳଭଦ୍ର, ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କ କଲ୍ୟାଣ କାମନା କରୁଛି। ଆସିବା ଆଜିର ପ୍ରସଙ୍ଗକୁ। ପ୍ରସଙ୍ଗ ଅତ୍ୟନ୍ତ ସାଂଘାତିକ, ପ୍ରସଙ୍ଗ ଅତ୍ୟନ୍ତ ସାଂଘାତିକ। ଆପଣମାନେ ଏହାକୁ ତର୍ଜମା କରିବେ, ବାର ବାର ତର୍ଜମା କରିବେ, ଅନୁଶୀଳନ କରିବେ, ଦେଖିବେ କି ପ୍ରକାର ଭୟଙ୍କର କଥା। ତେଣୁ ପ୍ରଶ୍ନ ଆପଣମାନଙ୍କୁ ଆରମ୍ଭରୁ ଯେ ଗୋଟିଏ ଭାରତର ଗୋଟିଏ ପରିବାର ସମ୍ବିଧାନ ଉପରେ କି? ଗୋଟିଏ ପରିବାର ସଂସଦ ଉପରେ କି? ଗୋଟିଏ ପରିବାର ସୁପ୍ରିମକୋର୍ଟ ଉପରେ କି? ସବୁ ସାମ୍ବିଧାନିକ ସଂସ୍ଥା ଉପରେ କି? ଆପଣମାନେ କ'ଣ ଭାବୁଛନ୍ତି? କେବଳ ଗୋଟିଏ ପରିବାର, ତାକୁ 64 ଖୁଣ ମାଫ ହେଇପାରିବ କି? ଏବଂ ଯାହା ଇଚ୍ଛା ତାହା କହିପାରିବେ, ମିଛ କହିପାରିବେ, ଧମକେଇ ପାରିବେ। ଏବଂ ସର୍ବଶେଷରେ ମୁଁ ଆପଣଙ୍କୁ କହିବି, ତା ଭିତରକୁ ଯିବି। ଏବେ ଆସିବା ପ୍ରସଙ୍ଗକୁ। ନିର୍ବାଚନ କମିଶନକୁ ଯେଉଁଭଳି ଧମକ ଦେଲେ ବିରୋଧୀ ଦଳ ନେତା, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତାହା ଗ୍ରହଣଯୋଗ୍ୟ କି? ଏବଂ ଇଏ ଏକ ଗୃହଯୁଦ୍ଧର ପ୍ରାକ୍ ପ୍ରସ୍ତୁତି କି? ଅତି ସାଂଘାତିକ କଥା। ଏକ ଗୃହଯୁଦ୍ଧ ପାଇଁ, ଭାରତ ଭିତରେ ଏକ ଗୃହଯୁଦ୍ଧ ପାଇଁ ରାହୁଲ ଗାନ୍ଧୀ ଅତ୍ୟନ୍ତ ତତ୍ପର ହୋଇ ଉଠିଛନ୍ତି କି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ସୋମବାର ଦିନ ସୁପ୍ରିମକୋର୍ଟ ଗୋଟିଏ ଟିପ୍ପଣୀ ଦେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ। ଲଦାଖରେ ଚୀନ 2000 ବର୍ଗ କିଲୋମିଟର ଦଖଲ କରି ନେଇଛି ବୋଲି ସେ ଯେଉଁ ବାରମ୍ବାର କହି ଆସୁଛନ୍ତି ଏବଂ ଯାହାକୁ ସେ ଭାରତ ଯୋଡ଼ ଯାତ୍ରା ସମୟରେ ବାରମ୍ବାର କହୁଥିଲେ, ତାରି ଉପରେ ଗୋଟିଏ ମାମଲା ତଳ କୋର୍ଟରେ ଅଛି। ଆଲାହାବାଦ ହାଇକୋର୍ଟରେ ମଧ୍ୟ ମାମଲା ଚାଲିବ ବୋଲି ଆସିବା ପରେ ରାହୁଲ ଗାନ୍ଧୀ ଆସିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଶୁଣାଣି ଚାଲିବ। ସୁପ୍ରିମକୋର୍ଟ ତଳ କୋର୍ଟର ଯେଉଁ ଶୁଣାଣି ଉପରେ ରହିତାଦେଶ ଜାରି କରିଛନ୍ତି। କିନ୍ତୁ ଟିପ୍ପଣୀରେ ସୁପ୍ରିମକୋର୍ଟ କହିଲେ ଯେ ରାହୁଲ ଗାନ୍ଧୀ ଜଣେ ସଚ୍ଚା ଭାରତୀୟ ନୁହନ୍ତି। ସେ ଯଦି ସଚ୍ଚା ଭାରତୀୟ ହୋଇଥାନ୍ତେ, ତେବେ ବିନା ପ୍ରମାଣରେ ଏଭଳି ଅଭିଯୋଗ କଦାପି କରିନଥାନ୍ତେ। ବୁଝିଗଲା? ଏବଂ ଏଥିରେ କଂଗ୍ରେସ ଏକଦମ ମାନେ ଅତ୍ୟନ୍ତ ବିଚଳିତ ହେଲା ଭଳିଆ ଲାଗିଲା। ଏଇଠୁ ଆସିଲା ପ୍ରଥମ କଥା। ରାହୁଲ ଗାନ୍ଧୀଙ୍କ ଭଉଣୀ, ସେ ବି ଜଣେ ସାଂସଦ, ୱେନାଡରୁ ଆସିଛନ୍ତି, କେରଳରୁ, ପ୍ରିୟଙ୍କା ଗାନ୍ଧୀ ଭାଇକୁ ସମର୍ଥନ କଲେ। କହିଲେ ସୁପ୍ରିମକୋର୍ଟ ଏମିତି କଥା କହିପାରିବେନି। ଅର୍ଥାତ୍ ସୁପ୍ରିମକୋର୍ଟ ବି କିଛି କହିପାରିବନି। ଇଏ ଏମିତି ଗୋଟିଏ ପରିବାର ଯାହା ସମ୍ପର୍କରେ ସୁପ୍ରିମକୋର୍ଟ ବି କିଛି କହିପାରିବନି। ମା ସୋନିଆ ଗାନ୍ଧୀ, ଭାଇ ରାହୁଲ ଗାନ୍ଧୀ ଜାମିନରେ ଅଛନ୍ତି ନ୍ୟାସନାଲ ହେରାଲ୍ଡ କେସ୍ରେ, ଯାହାର ଆପାତ ପ୍ରମାଣ ଯୋଗ୍ୟତା ଅଛି ବୋଲି କୋର୍ଟ ବି ମତ ଦେଇଛନ୍ତି, ମାନେ ମାମଲା ଚାଲିବ ବୋଲି କହିଦେଇଛନ୍ତି। ତାଙ୍କରି ପରିବାରର ଜଣେ, ଅର୍ଥାତ୍ ଚାରି ଜଣ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ତାଙ୍କ ଭିଣେଇ ରବର୍ଟ ଭଡ୍ରା, ଇଏ ହେଉଛି ଏମାନେ ଏଇ ଚାରି ଜଣ ହେଉଛନ୍ତି ସମ୍ବିଧାନ ଉପରେ, ଏଇ ଚାରି ଜଣ ହେଉଛନ୍ତି ସଂସଦ ଉପରେ, ଏ ଚାରି ଜଣ ହେଉଛନ୍ତି ଯେତେ ସାମ୍ବିଧାନିକ ସଂସ୍ଥା ଅଛି, ଇଲେକ୍ସନ କମିଶନ କୁହନ୍ତୁ ଆଉ ଯୋଉ ଯିଏ କୁହନ୍ତୁ, ତା ଉପରେ, ଏବଂ ସର୍ବୋପରି ଏମାନେ ହେଉଛନ୍ତି ସୁପ୍ରିମକୋର୍ଟ ଉପରେ। କେମିତି ଦେଖୁଛନ୍ତି ଏକୁ? ଅର୍ଥାତ୍ ସୁପ୍ରିମକୋର୍ଟର କୌଣସି ବିଚାରପତି ତାଙ୍କ ଭାଇ ବା ରାହୁଲ ଗାନ୍ଧୀଙ୍କୁ ବା ଗାନ୍ଧୀ ନେହେରୁ ପରିବାରର କାହାକୁ ବା ଭାଡ୍ରା ପରିବାରର କାହାକୁ କାହା ଉପରେ କିଛି ଟିପ୍ପଣୀ ଦେଇପାରିବେନି। ଏମାନେ ହେଉଛନ୍ତି ଅମୃତ ଠୁ ବି ଆହୁରି। ଏମାନେ ସମ୍ବିଧାନ ଉପରେ, ଆପଣ ଦେଖିଛନ୍ତି ନା, ରାହୁଲ ଗାନ୍ଧୀ ଗୋଟେ ନାଲି ବହି ଧରିକି ବୁଲୁଛନ୍ତି ଚାରିଆଡ଼େ ଯେ ସମ୍ବିଧାନକୁ ନଷ୍ଟ କରିଦେଉଛନ୍ତି ମୋଦି ସରକାର ଏବଂ ସେ ହେଉଛନ୍ତି ସମ୍ବିଧାନର ସୁରକ୍ଷାକର୍ତ୍ତା। ତାଙ୍କ ମା ତ 1975 ମସିହାରେ, ମୁଁ ତ କହିଛି ଆପଣଙ୍କୁ, ଆମେ ବି ଭୋଗିଛୁ, 1975 ମସିହାରେ ଜରୁରୀକାଳୀନ ପରିସ୍ଥିତିରେ କିଭଳି ସମ୍ବିଧାନକୁ ଉଲ୍ଲଂଘନ କରାଯାଇଥିଲା, କେମିତି ଏନ୍ ରାୟଙ୍କୁ ଅନ୍ୟମାନଙ୍କୁ ସୁପରସିଡ୍ କରେଇକି ଏନ୍ ରାୟଙ୍କୁ ବସାଯାଇଥିଲା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ, ଏ ତ ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ସିବିଆଇର ଦୁରୁପଯୋଗ କେମିତି ହେଇଥିଲା ତା ତ ସମସ୍ତେ ଦେଖିଛନ୍ତି କେସ୍ରେ, ଗୁଜୁରାଟ କେସ୍ରେ। ଛାଡ଼ି ଦିଅନ୍ତୁ, ମୁଁ ସେ କଥା କହୁନାହିଁ। କିନ୍ତୁ ସୁପ୍ରିମକୋର୍ଟ ଗାନ୍ଧୀ ପରିବାରର, ମାନେ ନକଲି ଗାନ୍ଧୀ ପରିବାରର କାହାକୁ କିଛି କହିପାରିବେ ନାହିଁ, ୟାକୁ ଆପଣ ଠିକ୍ ବୋଲି ଭାବୁଛନ୍ତି? ଏ ତ ଛାଡ଼ି ଦିଅନ୍ତୁ, ତ ଗଲାଣି। କିନ୍ତୁ 7 ତାରିଖ, ଅଗଷ୍ଟ 7 ତାରିଖରେ ରାହୁଲ ଗାନ୍ଧୀ ଗୋଟେ ପ୍ରେସ୍ କନଫରେନ୍ସ କଲେ। ସେ ବାରମ୍ବାର କହୁଛନ୍ତି ନା ଯେ ମୁଁ ଗୋଟେ ଫୁଟେଇ ଦେବି ଏମିତି ଗୋଟେ ଆଟମ୍ ବମ୍। ଗୋଟେ ପରମାଣୁ ଶକ୍ତିର ଅଧିକାରୀ ହେଉଛି ପାକିସ୍ତାନ, ସେ ଆମର ଶତ୍ରୁ। ଆଉ ଯୋଉ ଗୋଟେ ପରମାଣୁ ତଥ୍ୟର ଅଧିକାରୀ ହେଉଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଫୁଟେଇ ଦେବି, ଫୁଟେଇ ଦେବି। ସେ କାଲି ଫୁଟେଇଲେ, ଅଥଚ ଫୁସ୍କି ଗଲା ବୋଲି ଆମେ କରିବୁ। ତାଙ୍କର ଥିଲା "Foundation of the constitution is the vote, vote has been destroyed." ଚୋରି କରିନେଇଛନ୍ତି, ଭୋଟକୁ ନଷ୍ଟ କରିଦେଇଛନ୍ତି ଇଲେକ୍ସନ କମିଶନ। ବହୁତ ତଥ୍ୟ ମଥ୍ୟ ବହୁତ କଲେ, ଏତେ ଧରିଥିଲେ ପାଞ୍ଜି ଧରିକି କହିଲେ ତାଙ୍କ ପାଖରେ ବହୁତ ତଥ୍ୟ ପ୍ରମାଣ ଅଛି। ଆସିବା ପ୍ରସଙ୍ଗ ଭିତରକୁ, ଗୋଟିଏ କଥା ମୁଁ ଆଗେ କହୁଛି। ସେ କହିଲେ, ଅନେକ କଥା କହିଛନ୍ତି ଯେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଏପରିକି ଗତ ଲୋକସଭା ନିର୍ବାଚନରେ ଭୋଟ ଚୋରି ହେଇଯାଇଛି ଏବଂ ଇଲେକ୍ସନ କମିଶନ ଭୋଟ ଚୋରି କରିଦେଇଛନ୍ତି। ଆପଣ କି ଅଭିଯୋଗଟା ଦେଖନ୍ତୁ, ମାରାତ୍ମକ ଅଭିଯୋଗ। କିନ୍ତୁ ତାଠୁ ମାରାତ୍ମକ ହେଉଛି ରାହୁଲ ଗାନ୍ଧୀଙ୍କ ଧମକ। ଆପଣ କୁହନ୍ତୁ, ଜଣେ ବିରୋଧୀ ଦଳ ନେତା, ବିରୋଧୀ ଦଳ ନେତା ହେଇକି କହିଲେ ତ ସଚ୍ଚା ଭାରତୀୟ ନୁହନ୍ତି। ବିରୋଧୀ ଦଳ ନେତା କେତେ ପଦର ଗାରିମା, ସେଇ ପଦରେ କିଏ କିଏ ବସିକି ଆସିଛନ୍ତି 1952 ମସିହା, କିଏ କିଏ ବସିଛନ୍ତି, କେବେ ହାର ଜିତ ଅଛି? କେବେ କୌଣସି ବିରୋଧୀ ଦଳ ନେତାକୁ ଏମିତି ଇଲେକ୍ସନ କମିଶନକୁ ଗାଳି ଫୈଜତ କରିବା, ଧମକ ଦେବା ଦେଖିଛନ୍ତି? କ'ଣ ଧମକ ଦେଲେ ନା, ଯଦି ମୋ ଅଭିଯୋଗର ଉତ୍ତର ତମେ ନ ଦଉଛ ଇଲେକ୍ସନ କମିଶନ, ଏହାର ସିରିୟସ୍ କନସିକ୍ୱେନ୍ସ ଅର୍ଥାତ୍ ସାଂଘାତିକ ଦୁଷ୍ପରିଣାମ ଘଟିବ। ମାନେ ଭାବନ୍ତୁ, ଏ ଦୁଷ୍ପରିଣାମଟା କ'ଣ? ମୁଁ ଗତକାଲିଠୁ ଏଟାକୁ ଭାବିଲି, ଏ ଦୁଷ୍ପରିଣାମଟା କ'ଣ? ଯାଇକି ଭିତରେ ପଶେଇକି ବାଡ଼େଇବେ, ଟାଣି ଆଣିକି ପିଟିବେ, ଯୋଉଠି ପାରେ ସେଇଠି ଇଲେକ୍ସନ କମିଶନର ଇଏକୁ ଦେଖିକି ଖୁବ ବୋବାଲ କରିବେ, ଧାରଣାରେ ବସିବେ। ମୋ ମନକୁ ଆସିଲା, ଇଏ ବଡ଼ ଗୃହଯୁଦ୍ଧ, ବୁଝିପାରୁଛନ୍ତି ତ? ଗୃହଯୁଦ୍ଧ କରିବାର ପ୍ରସ୍ତୁତି ଚଳେଇଛନ୍ତି ରାହୁଲ ଗାନ୍ଧୀ। ଭାବନ୍ତୁ, ଆପଣ ଜାଣିଛନ୍ତି ଯେ ଇଲେକ୍ସନକୁ ନେଇକିରି ଅନେକ ଆଫ୍ରିକୀୟ ରାଜ୍ୟରେ, ରାଷ୍ଟ୍ରରେ ଏମିତି ଗୃହଯୁଦ୍ଧ ହେଇକି ଭୟଙ୍କର ପରିସ୍ଥିତି ହେଇଛି। ଛାଡ଼ି ଦିଅନ୍ତୁ ଆଫ୍ରିକା କଥା, ଆମର ଏକଦମ ପାଖ ବାଂଲାଦେଶରେ ଏଇ ନିର୍ବାଚନକୁ ନେଇକି ଗୃହଯୁଦ୍ଧ ଏମିତି ଅବସ୍ଥା ହେଲା, ଶେଖ ହସିନାଙ୍କୁ ତଡ଼ିଦେଲେ, ସେ ପଳେଇ ଆସିଲେ ଜୀବନ ରକ୍ଷା ପାଇଁ, ଭାରତରେ ଆଶ୍ରୟ ନେଇଛନ୍ତି। ଗୃହଯୁଦ୍ଧ ଭଳିଆ ଭୂମିକା ମ୍ୟାନମାରରେ ହେଇଛି। ଗୃହଯୁଦ୍ଧ ଭଳିଆ ପରିସ୍ଥିତି ଶ୍ରୀଲଙ୍କାରେ ମଧ୍ୟ ହେଇଛି। ଆପଣ ଏସବୁ ତଥ୍ୟ କି ନାହିଁ? ପ୍ରାମାଣିକ ତଥ୍ୟ କି ନାହିଁ? ତେଣୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୋଦି ସରକାରଙ୍କୁ ବା ମୋଦିଙ୍କୁ ହଟେଇବା ଏବଂ ମୋଦି ମାନିଆ, ମୋଦି ରୋଗ ଏମିତି ଘାରିଛି ରାହୁଲ ଗାନ୍ଧୀକୁ, ତିନି ତିନିଟା ନିର୍ବାଚନ ହାରିବାକୁ ସେ ବରଦାସ୍ତ କରିପାରୁନାହାନ୍ତି। ନେହେରୁ ତ ପୁଣି ତିନି ତିନିଟା ନିର୍ବାଚନ ଜିତିଥିଲେ, ତାଙ୍କ ଗୋସମା ତ ଏକାଧିକ ଆସନ ଏକାଧିକ ବାର ଜିତିଥିଲେ। ସେତେବେଳେ ତ କେହି କହିନଥିଲେ ଯେ ଏମିତି ଇଲେକ୍ସନ କମିଶନକୁ ଧରିକି, ଅମୁକକୁ ଧରିକି ସବୁ କରିଦେଇଛନ୍ତି ବୋଲି। କିନ୍ତୁ ଇଏ କାହିଁକି କହୁଛନ୍ତି? ଇଏ ହେଉଛି ଅହଙ୍କାର ଆଉ ଔଦ୍ଧତ୍ୟର ନମୁନା। ଆମେ ସବୁଠୁ ଉପରେ, ଆମକୁ କେହି କେହି କିଛି କହିପାରିବେନି। ମୁଁ ରାହୁଲ ସାବରକର ନୁହେଁ, ମୁଁ ରାହୁଲ ଗାନ୍ଧୀ। ମିଛୁଆ ବୋଲି ତ ଏକାଥର ପ୍ରମାଣିତ ହେଲା। ମୁଁ ଆଉ ଥରେ ଆଗକୁ କହିଛି, କହିଲେ, ଆପଣ ଖାଲି ଟିକେ ଟିକେ କହିଦେଉଛି, କହିଲେ ମୋ ଘରକୁ ଆସିକି ଅରୁଣ ଜେଟଲୀ କହିଲେ, ଯଦି ତୁମେ କୃଷି ବିଲ୍ ବିରୋଧରେ ଆନ୍ଦୋଳନ ଜାରି ରଖ, ତାହେଲେ ବହୁତ ବଡ଼ ଖରାପ ହେବ, ଆମେ ତୁମକୁ ଦେଖିଦେବୁ। ମୁଁ ତାଙ୍କୁ ସେତେବେଳେ କହିଲି, କାହାକୁ କଥା କହୁଛ ଜାଣିଛ? ମୁଁ ରାହୁଲ ଗାନ୍ଧୀ। ଆପଣ ଜାଣିଛନ୍ତି ନା, 2020 ମସିହାରେ ଫାର୍ମର୍ସ ବିଲ୍ ଆସିଲା, 2019ରେ ଅରୁଣ ଜେଟଲୀ ଆର ପାରିକି ଚାଲିଗଲେଣି। ଅର୍ଥାତ୍ ତାଙ୍କ ଭୂତ ଆସିକି 2020, ଜଣେ ଯିଏ ମରିଯାଇଛନ୍ତି ତାଙ୍କ ନାଁରେ ଏକଦମ ନିରୁତା ମିଛ କହିବାରେ ଠିକ ଭାବରେ କହିଥାନ୍ତେ ଯେ 2019ରେ ମୋତେ ଧମକେଇଥିଲେ, 2020ରେ ଆନ୍ଦୋଳନ ହେଲା, 2019ରେ ଅରୁଣ ଜେଟଲୀ ମରିଗଲେ, କିନ୍ତୁ ଅରୁଣ ଜେଟଲୀ ତାଙ୍କୁ ଯାଇକି ଧମକେଇଲେ। ମାନେ ଜଣେ ଏତେ ଏତେ ବଡ଼ ମିଥ୍ୟାବାଦୀ, ସେ ଧମକ ଦଉଛନ୍ତି ଯେ ଦୁଷ୍ପରିଣାମ ଘଟିବ। ଆଉ କ'ଣ କହିଲେ? ଆମେ ଯଦି ସରକାରକୁ ଆସିବୁ ନା, ଚୁନ୍ ଚୁନ୍ କେ ମାରୁଙ୍ଗା। କୌଣସି ବିରୋଧୀ ଦଳ ନେତାଙ୍କ ଏ ଭାଷା ଆପଣ ଜାଣିଛନ୍ତି? ସଂସଦରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅତ୍ୟନ୍ତ ତାଚ୍ଛଲ୍ୟପୂର୍ଣ୍ଣ ଅଶାଳୀନ ଶବ୍ଦ ପ୍ରୟୋଗ କରୁଛନ୍ତି ଏବଂ ଏଠି ଗୋଟେ ସାମ୍ବିଧାନିକ ସଂସ୍ଥା, ସମ୍ବିଧାନ ବହି ଗୋଟେ ଧରିକି ବୁଲୁଛ, ତା ଭିତରେ କ'ଣ ଅଛି ଆପଣ କେହି ଜାଣିନାହାନ୍ତି, ତାକୁ ଧରିକି ବୁଲୁଛନ୍ତି। ଅଥଚ ସେ କହୁଛନ୍ତି ଆମେ ଯଦି କ୍ଷମତାକୁ ଆସୁ, ଆପଣ କେମିତି କ୍ଷମତା, ଆମେ ଯଦି କ୍ଷମତାକୁ ଆସିବୁ, ଆମେ ଦିନେ ଦିନେ ଆସିବୁ, ସେତେବେଳେ ଚୁନ୍ ଚୁନ୍ କେ ମାରିବୁ। ବୁଝିପାରୁଛନ୍ତି ତ ଇଏ କି ପ୍ରକାର ଧମକ? ମୁଁ ପୁଣି ଥରେ କହୁଛି, ଏକ ଭୟଙ୍କର ଗୃହଯୁଦ୍ଧର ପ୍ରାକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାହୁଲ ଗାନ୍ଧୀ। କାହିଁକି ନା ବଡ଼ ବିବାଦ ଚାଲିଛି, ଆପଣ ଦେଖିଛନ୍ତି, ଟ୍ରେଡ୍ ୱାର, ଭାରତ ବନାମ ପାକିସ୍ତାନ। ସିଏ କହିଲେ ଡେଡ୍ ଇକୋନୋମି, ଟ୍ରମ୍ପ କହିଲେ ଭାରତ ହେଉଛି ଡେଡ୍ ଇକୋନୋମି, ରାହୁଲ ଗାନ୍ଧୀ କହିଲେ ଏଟା ଡେଡ୍ ଇକୋନୋମି। ମୋତେ ଲାଗୁଛି ଡିପ୍ ଷ୍ଟେଟ୍ ସହାୟତାରେ ଏଠି କିଛି ଭୟଙ୍କର ଯୋଜନାର ମତଲବରେ ଅଛନ୍ତି ରାହୁଲ ଗାନ୍ଧୀ। ଆସିବା, ସେ କହିଲେ, ସେ କିଛି ଉଦାହରଣ ଦେଲେ। ଗୋଟେ ଜଣଙ୍କୁ କହିଲେ ଯେ ଉତ୍ତରପ୍ରଦେଶର ଜଣଙ୍କ ନାଁ କହିଲେ ଏସ୍ପି ଶ୍ରୀବାସ୍ତବ ଆଉ ମହିପାଲ ସିଂଙ୍କ ଉଦାହରଣ ଦେଲେ। ସେ କହିଲେ ସେ ଉତ୍ତରପ୍ରଦେଶରେ ତାଙ୍କ ତିନି ଚାରି ଜାଗା ଅଛି, ବାଙ୍ଗାଲୋରରେ ଅଛି, ସେମାନେ ସବୁ ଜାଗାରେ ଭୋଟ ଦେଉଛନ୍ତି, ମାନେ ଏକାଧିକ ଜାଗାରେ ଭୋଟ ଦେଉଛନ୍ତି। କିଏ? ଏସ୍ପି ଶ୍ରୀବାସ୍ତବ, ସେ ହେଉଛନ୍ତି ଆଦିତ୍ୟ ଶ୍ରୀବାସ୍ତବଙ୍କ ପୁଅ। ଆଉ ଜଣେ ହେଲେ ମହିପାଲ ସିଂ, ସେ ହେଲେ ବିଶାଲ ସିଂଙ୍କ ପୁଅ। ଆପଣ ଏଇଟା ଦେଖିବେ। ଏକଥା କହିଲେ ଏବଂ ୟା ଉପରେ ଆଜତକ୍ ଦେଖେଇଲା ଯେ ଫ୍ୟାକ୍ଟ ଚେକ୍ କଲା ଯେ ଏହା ଠିକ୍ ନୁହେଁ। ସାଙ୍ଗେ ସାଙ୍ଗେ ଦବାବ ପଡ଼ିଥିବ, ଚାପ ପଡ଼ିଥିବ, ସେଟା ସେ ଡିଲିଟ୍ ହେଇଗଲା, ଛାଡ଼ି ଦିଅନ୍ତୁ। କିନ୍ତୁ ଇଲେକ୍ସନ କମିଶନ, ଇଲେକ୍ଟ୍ରାଲ ଅଫିସର ଏହାକୁ ଚେକ୍ କରିକି ଦେଖିଲେ ଯେ ଏମିତି ନାହିଁ। ଯେଉଁ ଆଦିତ୍ୟ ଶ୍ରୀବାସ୍ତବ କଥା କହୁଛନ୍ତି, ଆଦିତ୍ୟ ଶ୍ରୀବାସ୍ତବଙ୍କ ନାଁ ଚାରି ଜାଗାରେ ଅଛି ବୋଲି ରାହୁଲ ଗାନ୍ଧୀ କହିଲେ। ଦେଖାଗଲା ଆଦିତ୍ୟ ଶ୍ରୀବାସ୍ତବଙ୍କ ନାମ କେବଳ ବାଙ୍ଗାଲୋରରେ ଅଛି। ତାଙ୍କର ଅଛି आदित्य श्रीवास्तव का नाम बंगलोर अर्बन का विधानसभा 174 महादेवपुरा बूथ संख्या 458, क्रमिक संख्या 1265 ଅଛି। ବିଶାଲ ସିଂ ଅଛି, ତାଙ୍କର ଅଛି ବାଙ୍ଗାଲୋର ବିଧାନସଭା ମହାଦେବପୁରା ବୁଥ ନମ୍ବର 513, ତାର କ୍ରମିକ ସଂଖ୍ୟା 926। ୟାଙ୍କର ଅନ୍ୟ କୋଉଠି ନାହିଁ। କ'ଣ କହିଲେ ରାହୁଲ ଗାନ୍ଧୀ ନା ମହାରାଷ୍ଟ୍ର କର୍ଣ୍ଣାଟକରେ ଚୋରି ହେଇଯାଇଛି। ଏବେ ତାଙ୍କୁ ଇଲେକ୍ସନ କମିଶନ କହିଲେ, ଯାହା କହୁଛ ଅନ୍ ଏଫିଡେଭିଟ୍ କୁହ, ଶପଥ ପାଠ ସହ କୁହ, ତାରି ଉପରେ ଆମେ ବିଚାର କରିବୁ। ଆମେ କିଛି ଶପଥ ଫପଥ ପାଠ କରିବୁ ନାହିଁ। ଆମେ ଯାହା କହିବୁ ତମେ ତାକୁ ମାନିନିଅ ହଁ ବୋଲି ଭାବୁଛନ୍ତି ନା? ଯୋଉ ମହାରାଷ୍ଟ୍ର ଇଲେକ୍ସନ କଥା କହିଲେ, ଗତ ଜୁନ 26 ତାରିଖରେ, ଏଇ ଗତ ଜୁନ 26 ତାରିଖରେ ବମ୍ବେ ହାଇକୋର୍ଟରେ ଜଣେ ଗୋଟେ ପିଟିସନ ପଡ଼ିଲା। ବମ୍ବେ ହାଇକୋର୍ଟରେ, ବମ୍ବେ ହାଇକୋର୍ଟ ସେଇ ପିଟିସନକୁ ସେ ଚ୍ୟାଲେଞ୍ଜ କଲେ। 2024 ମହାରାଷ୍ଟ୍ର ନିର୍ବାଚନରେ ଗ୍ରୋସ୍ ଏବ୍ୟୁଜ୍ ହେଇଛି ଏବଂ ଏହାଦ୍ୱାରା ଭୋଟ ଚୋରି କରି ଦିଆଯାଇଛି, ଅଧିକ ଅଧିକ ସଂଖ୍ୟକ 5ଟା ପରେ ସବୁ ଅଧିକ ଭୋଟ ଦେଇଛନ୍ତି, ଯାହା ରାହୁଲ ଗାନ୍ଧୀ କହୁଛନ୍ତି। ସେ ଜୁନ୍ ମାସରେ ସେ କଥା ବମ୍ବେ ହାଇକୋର୍ଟରେ ଉଠିଥିଲା। ବମ୍ବେ ହାଇକୋର୍ଟରେ ଯେ ବିଚାରପତି, ଆପଣ ଦେଖନ୍ତୁ, ଡିଭିଜନ ବେଞ୍ଚ ଜଷ୍ଟିସ୍ GS Kulkarni ଏବଂ ଜଷ୍ଟିସ୍ ଅରିଫ ଡକ୍ଟର ଚେତନ ଚନ୍ଦ୍ରକାନ୍ତ ଅହିରେ ବୋଲି ଯେ ଜଣେ ପିଟିସନର, ତାଙ୍କ ପିଟିସନକୁ ଖାରଜ କରିଦେଇକି କ'ଣ କହିଲେ ଆପଣ ଶୁଣିକି ଆଶ୍ଚର୍ଯ୍ୟ ଯେ କହିଲେ, ଏ ଯେଉଁ ପିଟିସନର ଯେଉଁ ଯାହା ତଥ୍ୟ ଦେଇଛନ୍ତି, ଲାକ୍ ଲିଗାଲ ମେରିଟ୍, ଏଥିରେ କୌଣସି ଆଇନଗତ ଇଏ ନାହିଁ, ମେରିଟ୍ ନାହିଁ, ସବଷ୍ଟେନ୍ସ ନାହିଁ, ମାନେ ତଥ୍ୟ ନାହିଁ, ଲୋକସ୍ ଷ୍ଟାଣ୍ଡି ବି ନାହିଁ, ମାନେ କିଛି ହିଁ ନାହିଁ, ମାନେ ଟୋଟାଲ ମିଥ୍ୟା ଆରୋପ। ବମ୍ବେ ହାଇକୋର୍ଟ ଖାରଜ କରିଦେବା ଏଇ ଯାହା ଇଏ ଗାନ୍ଧୀ ରାହୁଲ ଯାହା କହୁଛନ୍ତି, ତାକୁ ଖାରଜ କରିଦେଇଛନ୍ତି। କିନ୍ତୁ ତଥାପି ଇଏ ଏଟମ୍ ବୋମ୍ ଫୁଟେଇଲେ କ'ଣ ଫୁସ୍କି ତ ଗଲା। ଯେହେତୁ ସୁପ୍ରିମକୋର୍ଟ କହିଦେଲେ ଇଏ ତୁମେ ଜଣେ ଭାରତୀୟ ନୁହଁ, ଏଣୁ ଇଏ ଗୋଟେ ବୋମା ଫୁଟେ କିଛି ତ ଆସିବେ ନା, ଲୋକ ରହିବେ। ଆଚ୍ଛା, ମୋତେ କୁହନ୍ତୁ, ଅଭିଯୋଗ କରି ୱାଇଲ୍ଡ ଏଲିଗେସନ ମାନେ ବଣୁଆ ଯାହା କୁହନ୍ତି, ଜଙ୍ଗଲୀ ଅଭିଯୋଗ, ପ୍ରମାଣପତ୍ର ଦେଇକି କୋର୍ଟକୁ ଯାଅ ନା। ଏତେ ଧରିଛ ଇଏ କୋର୍ଟକୁ, ଆମ ପାଖରେ ଏଇ ବମ୍ବେ ହାଇକୋର୍ଟ ଯାଇଥିଲେ, ତମେ ସୁପ୍ରିମକୋର୍ଟକୁ ପଳାଅ। କିନ୍ତୁ ଯେତେବେଳେ ଇଲେକ୍ସନ କମିଶନ କହୁଛନ୍ତି ଯେ ଶପଥ ପାଠ ପୂର୍ବକ, ଅର୍ଥାତ୍ ଏଫିଡେଭିଟ୍ ସହ ତୁମେ ତୁମର ଅଭିଯୋଗ ଦିଅ, ଆମେ ତାକୁ ବିଚାର କରିବୁ, ଦବା କଥା କି ନାହିଁ ଆପଣ ମୋତେ କୁହନ୍ତୁ? ଆପଣ ଯାହା ବିରୋଧରେ ଗୋଟେ ଅଭିଯୋଗ କରିଦେବେ, ଯିବେ ନା ନାହିଁ ଯେଉଁ ମଞ୍ଚକୁ? କୋଉଠିକି ଯିବେ? ଆପଣ କହିବେ ଆମେ ଯାହା କହୁଛୁ, ଗାନ୍ଧୀ ପରିବାରର ଯିଏ ଯାହା କହିବ ତାକୁ ଆପଣ ବେଦ ବୋଲି ଆପଣ ମାନିନେବେ, ଏଇଟା ସମ୍ଭବ କି? ମୁଁ ପୁଣି ଥରେ କହୁଛି, ଏକୁ ଦେଖିଲା ପରେ ଆପଣ ଏକୁ ବି ଦେଖିବେ, ବମ୍ବେ ହାଇକୋର୍ଟ ରାୟକୁ ବି ଦେଖିବେ, କ'ଣ ସେ କହିଛନ୍ତି ତାକୁ ବି ଦେଖିବେ, ଏବଂ ଯୋଉଟା ଇଲେକ୍ସନ କମିଶନ କହୁଛନ୍ତି ଏଫିଡେଭିଟ୍ରେ ତମେ ଯାହା କହୁଛ କୁହ, ତାକୁ ଦେଖିବେ, ଏବଂ ତାପରେ ଦେଖିବେ ରାହୁଲ ଗାନ୍ଧୀଙ୍କ ଧମକ, ଆମେ କ୍ଷମତାକୁ ଆସିଲେ ବାଛି ବାଛିକି ତମକୁ ନାଚିବୁ। ମାନେ ଗୋଟେ ସରକାର ଆସିଲେ ବାଛି ବାଛିକି ନାଚିବେ। ଭାବନ୍ତୁ, ଏମିତି ଦଳକୁ, ଏମିତି ଲୋକକୁ ଆପଣ ସରକାର ଆଣିବାକୁ ଚାହିଁବେ କି ଯିଏ ବାଛି ବାଛିକି ମାରିବ? କି ଧମକ? କାହାକୁ ଧମକ? ସାମ୍ବିଧାନିକ ସଂସ୍ଥାକୁ ଧମକ, ସୁପ୍ରିମକୋର୍ଟକୁ ଧମକ, ତମେ କହିପାରିବ ନାହିଁ। ରାହୁଲ ଗାନ୍ଧୀ ଦିଟା ରାଜ୍ୟ କଥା କହିଲେ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ। କର୍ଣ୍ଣାଟକରେ ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ତାଙ୍କରି ସରକାର, 2024 ତା ପୂର୍ବରୁ ତାଙ୍କ ସରକାର ଅଛି। କୋଉ ଯୋଉ ଭୋଟ, ଯୋଉ ଭୋଟରଙ୍କ ନାଁ ଯୋଉ ରିଭିଜନ ହୁଏ, ସଂଶୋଧନ ହୁଏ, କିଛି ମିଶେ, କିଛି କଟିଯାଏ। କୋଉ ସରକାର କର୍ମଚାରୀ, ସରକାରୀ କର୍ମଚାରୀ ସେତେବେଳେ ସାହାଯ୍ୟ କରିଥିବେ? କ'ଣ ଏଙ୍କର କିଛି ଅଛନ୍ତି କି ନିର୍ବାଚନ କମିଶନରେ? ଆଉ ଗୋଟେ କଥା କହୁଛି, ବିଏଲ୍ଏ ହେଉଛି ବୁଥ ଲେବଲ ଏଜେଣ୍ଟ। ସବୁ ଦଳ ପ୍ରତ୍ୟେକ କୋଉଠି କ'ଣ କଟିଯିବ ନ କଟିଯିବ, ବିଏଲ୍ଏ, କଂଗ୍ରେସର ମଧ୍ୟ ବିଏଲ୍ଏ ଅଛନ୍ତି, ଥିଲେ। ସେମାନେ କ'ଣ ଅଭିଯୋଗ କରିଥିଲେ? କାହାକୁ ଅଭିଯୋଗ କରିଥାନ୍ତେ? ବିଏଲ୍ଓ, ବୁଥ ଲେବଲ ଅଫିସର, ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି ଇଲେକ୍ସନ କମିଶନ। କିଛି ନାହିଁ, ବିଏଲ୍ଏ କିଛି କରିନାହାନ୍ତି, ତାଙ୍କ ସରକାର ତାଙ୍କ ଏହା ସତ୍ତ୍ୱେ କେବଳ ଅଭିଯୋଗ କରିବା, ଏଟମ୍ ବୋମ୍ଟା ଧରିଛନ୍ତି ନା, ଏଟମ୍ ବୋମ୍ ଏବଂ ନିରୁତା ମିଛ କଥା କହିକି ନିଜକୁ ସବୁଠୁ, ନିଜକୁ ଏବଂ ନିଜ ପରିବାରକୁ ସମ୍ବିଧାନ ଉପରକୁ ନେଇଯିବା ପାଇଁ ଇଏ ଯେଉଁ ଅପଚେଷ୍ଟା ରାହୁଲଙ୍କର, ଇଏ ଗୋଟିଏ ସୋଲ୍ ମୋଟିଭ ଏଥିରୁ ଜଣାପଡ଼ୁଛି। ମୋଦି ରୋଗ ତାଙ୍କୁ ଏମିତି ଘାରିଛି, ଭାରତରେ ଏକ ଜଘନ୍ୟ ଗୃହ ଯୁଦ୍ଧ ଆରମ୍ଭ କରିବା ପାଇଁ ମୋତେ ଲାଗୁଛି। ମୁଁ କେତେ ଠିକ୍ କି ଭୁଲ ମୁଁ କହିପାରିବି ନାହିଁ। ଯେଉଁ ଢଙ୍ଗରେ ସିଏ ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି, ସବୁ ଏତେ ବଡ଼ ଅଭିଯୋଗ, ବର୍ତ୍ତମାନ ସେ ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି ଆମେରିକା ଭାରତର ଟ୍ରେଡ୍ ୱାରରୁ, ଡିପ୍ ଷ୍ଟେଟ୍ ସହାୟତାରେ। ଇଏ ଯେଉଁ, କାହିଁକିନା ସେ ବାରମ୍ବାର ଯାଇକି ଦେଶ ବାହାରେ ବହୁତ କଥା କହୁଛନ୍ତି, ଦେଶ ବିରୋଧରେ କହୁଛନ୍ତି, ମୋଦି ସରକାରଙ୍କ ବିରୋଧରେ କହୁଛନ୍ତି, ସାମ୍ବିଧାନିକ ସଂସ୍ଥା ବିରୋଧରେ କହୁଛନ୍ତି। ଏଣୁ ମୋତେ କାହିଁକି ଏମିତି ଗୋଟିଏ ଲାଗୁଛି, ଗଟ୍ ଫିଲିଂ, ଯେ ଗୃହଯୁଦ୍ଧ ପାଇଁ ଇଏ ଗୋଟିଏ ପ୍ରସ୍ତୁତି। ଠିକ୍ କି ନାହିଁ ଆପଣମାନେ ତର୍ଜମା କରିବେ, ଦେଖିବେ, ଆସିବେ ଆପଣମାନଙ୍କର କିଛି ମତାମତ। ପ୍ରଫୁଲ୍ଲ ସିଂ, ମୁଖ୍ୟମନ୍ତ୍ରୀ ମୋହନ ବାବୁ, ସମସ୍ତ ମନ୍ତ୍ରୀମାନେ ଏବଂ ବିଜେପିର ବଡ଼ ବଡ଼ିଆ ନେତାମାନେ କାମଧନ୍ଦା ଛାଡ଼ି ଠେଙ୍ଗା ଧରି ଥାନାରେ ବସନ୍ତୁ। ଭାଇ ପ୍ରଫୁଲ୍ଲ ଭାଇ, ଆରେ ଇଏ ଆଉ ଅବସ୍ଥା ଖରାପ ହେଇଯିବ। କେଳୁଚରଣ ଜଗଦେବ, ପୁଲିସକୁ ପ୍ରଥମେ ଟ୍ରେନିଂ ଦେବା ସହିତ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଇଏ ବହୁତ ବଡ଼ ବଡ଼ କଥା, ଭଲ କଥା। ପ୍ରତାପ ଚନ୍ଦ୍ର ସାମଲ, ଓଡ଼ିଶାରେ ସବୁ ଅଯୋଗ୍ୟମାନେ ଶାସନ ପ୍ରଶାସନରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟ ସଚିବ ଅଥବା ପୁଲିସ ମୁଖ୍ୟ। ଇଏ ହେଉଛି ଏ ତିନି ଜଣ ଯାକ ଅପାରଗତା ପ୍ରଦର୍ଶନ କରି ଆସୁଛନ୍ତି। ସରିତା ପ୍ରଧାନ, ବର୍ତ୍ତମାନ କିଛି ପୁଲିସ 5Tରେ ଅଛନ୍ତି, ସେମାନେ ଆଗରୁ ଯେମିତି ଥିଲେ, ତାଙ୍କର କିଛି ଗୁଣ ପରିବର୍ତ୍ତନ କରିନାହାନ୍ତି। ତାଙ୍କର ଧାରଣା ମୋହନ ବାବୁ ଜଣେ ସରଳ ନିରୀହ ଲୋକ, ଆମର କିଛି କରିପାରିବେ ନାହିଁ। ବହୁତ ବଡ଼ କଥା। ଏବେ ମୁଁ ଦେଖୁଥିଲି ଜଣେ ସିନିୟର ଆଇଏଏସ୍ ଅଫିସର, ଆଜ୍ଞା, ସିଏ ଆଗେ ଆଗେ ଚାଲିବେ, ତାଙ୍କ ପଛେ ପଛେ ତାଙ୍କ ତଳିଆ କର୍ମଚାରୀ ଚାଲିବେ। ଇଏ ଗୋଟେ ଯେଉଁ ଦଉଛି, ମାନେ ସଚିବମାନେ ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କ ଠାରୁ ଉପରେ। ଇଏ ଯେଉଁ 5T concept ଯେଉଁଟା ଏବେ ବି ଲାଗିଛି, ମୁଁ ଦେଖିଛି, ନାଁ କହିବି ନାହିଁ, କିନ୍ତୁ ମୁଁ ଦିନେ ତାଙ୍କ ନାଁ କହିଦେବି, ଇଏ ନାଁ କହିଦେବି। କେନ୍ଦ୍ର ସରକାରଙ୍କର କେଉଁ ସଚିବକୁ ଦେଖିଛନ୍ତି ସେ ଆଗେ ଆଗେ ଚାଲୁଥିବେ, ତାଙ୍କ ପଛେ ପଛେ ମେଞ୍ଚେ ମେଞ୍ଚେ ଯାଉଥିବେ ଏବଂ ତାକୁ ସେ ସୋସିଆଲ ମିଡ଼ିଆରେ ଛାଡ଼ୁଥିବେ? କେବେ ଦେଖୁନାହାନ୍ତି ନା? ଏଠି ଏ ସୋସିଆଲ ମିଡ଼ିଆ ରୋଗରେ ପଡ଼ିଛନ୍ତି କିଛି ସିନିୟର ଆଇଏଏସ୍ ଅଫିସର। ଇଏ ଚାଲିଲେ ମୋହନ ବାବୁଙ୍କର ଯିଏ ଯିବ ନା ଆଉ କାହାର ଯିବ ନା? ଆପଣଙ୍କର ଯିବ ନା ମୋର ଯିବ? ଆସିବା ପ୍ରାଇମ୍ ଏକ୍ୱାଟିକ୍। ପୁଲିସ, ଜନତା, ପ୍ରଶାସନ ସମସ୍ତେ ବିଜେପି ସରକାରକୁ ପ୍ରାଣପଣେ ବାବା ବଦନାମ କରିବା ପାଇଁ ଶେଷ ନା ନିଶ୍ୱାସ ନିଶ୍ୱାସ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି, ଯାହା ବିରୋଧୀଙ୍କୁ ସୁବର୍ଣ୍ଣ ସୁଯୋଗ ଦେଉଛି। ଅଜିତ କୁମାର ପଣ୍ଡା, ପୁଲିସ ମୁଖିଆ ଯଦି ନ ବଦଳିଲେ ତେବେ ପୁଲିସର ତଳିଆ କର୍ମଚାରୀ କେମିତି ସୁଧୁରିବେ? ଚିଫ ମିନିଷ୍ଟର ଗୃହ ବିଭାଗ ଚଳେଇବାକୁ ଅକ୍ଷମ। ବଟକୃଷ୍ଣ ସ୍ୱାଇଁ, କେନ୍ଦୁଝର ଆଇଆଇସି ତ୍ରିନାଥ ସେଠୀଙ୍କ ପ୍ରତି ମୋହନ ବାବୁଙ୍କର କୋହଳ ମନୋଭାବ ମସ୍ତ ବଡ଼ ଭୁଲ ଥିଲା। ପୁଲିସ ବିଭାଗକୁ ନିୟନ୍ତ୍ରଣ କରିବା ମୋହନ ସରକାରଙ୍କ ପକ୍ଷରେ ଅସମ୍ଭବ। ଏ ଥିଲା ଆଜିର ଗୁମର କଥା, ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ଭଲ ଯାଉ। କିନ୍ତୁ ଆସନ୍ତାକାଲି ବଳଭଦ୍ର ଜୟନ୍ତୀ ଏବଂ ରକ୍ଷାବନ୍ଧନ ବା ଗହ୍ମା ପୁନେଇ ଆଉ ରାକ୍ଷୀ, ଇଏ ଯାହା ରାକ୍ଷୀ ପୁନେଇ, ଇଏ ପାଇଁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଖୁସିରେ ରହନ୍ତୁ, କିନ୍ତୁ ଲାଇକ୍ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।